ହ୍ୟାଲୋ, ହାଏ, ନମସ୍କାର। ଆସିଗଲି ମୁଁ ଆପଣଙ୍କ ଫ୍ରେଣ୍ଡ ଅଭି। ଆପଣ ଜାଣିଛନ୍ତି, हम झूठ बोलता नहीं कभी। And yes, digitally rapid growth ଭିତରେ ଆମର ମଧ୍ୟ ପ୍ରୟାସ ରହିଛି ଆଗକୁ ବଢ଼ିବା ପାଇଁ। ଆଉ ସେଥିପାଇଁ ପ୍ରାୟ ସମସ୍ତଙ୍କୁ ଦରକାର ହେଉଛି ଗୋଟାଏ ଗୋଟାଏ ସ୍ମାର୍ଟ ମୋବାଇଲ। ସିକ୍ୟୋର ପାଇଁ ସିକ୍ୟୁରିଟି ସାଜୁଛି CCTV। ଆଉ ଗୋଟିଏ ହେଲ୍ଦି ଆଣ୍ଡ ୱେଲ୍ଦି ଲାଇଫ୍ ପାଇଁ ଦରକାର ଅନେକ ସାରା ଇଲେକ୍ଟ୍ରୋନିକ୍ସ ଆଇଟମ୍ସ। ଆଉ ଏସବୁ ଏକାଠି affordable price and attractive offer ସହିତ ମିଳୁଛି ଯେଉଁଠି, ଆପଣଙ୍କ ଫ୍ରେଣ୍ଡ ଅଭି ଆଜି ପହଞ୍ଚି ଯାଇଛି ସେଇଠି। ଆଉ ସେଇଟା ଅଛି ଭୁବନେଶ୍ୱର ବମିଖାଲ ଦେବକୀ ଟାୱାର ସ୍ଥିତ most reliable, most trustable multi brand mobile, IT brand and electronic shop. Yes, यहाँ मिलता है सब and this is Techno Shoppe. ତ ବାହାରେ ଆଉ କାହିଁକି କରିବା ଟାଇମ୍ ୱେଷ୍ଟ? ଭିତରେ ଆମକୁ ଅପେକ୍ଷା କରିଛି best and best. So let's come with me. And yes, ମୋ ସହିତ ଯିଏ ଅଛନ୍ତି, he is the owner of Techno Shoppe, Pintu ଭାଇ। ପିଣ୍ଟୁ ଭାଇ, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର ଭାଇ।
ପିଣ୍ଟୁ ଭାଇ, ଯେତେବେଳେ କୌଣସି କଷ୍ଟମର ନିଡ୍ କରୁଛନ୍ତି ଇଲେକ୍ଟ୍ରୋନିକ୍ ଆଇଟମ୍ସ କି IT brands କି କିଛି ମୋବାଇଲ, ଚାରିଆଡ଼େ ଖୋଜି ଖୋଜି ଘୁରି ବୁଲୁଛି ତାଙ୍କ ଆଖି, କୁଆଡ଼େ ଗଲା ଟେକ୍ନୋ ସପି? ମୋ ପଚାରିବାର ଅର୍ଥ, କାହିଁକି କଷ୍ଟମର ମାନଙ୍କର ପ୍ରଥମ ପସନ୍ଦ ସାଜୁଛି ଟେକ୍ନୋ ସପି? କ'ଣ ରହସ୍ୟ?
ଦେଖନ୍ତୁ, କଷ୍ଟମରଙ୍କ ପାଇଁ ଆମେ ତ ବହୁତ ଗୁଡ଼ିଏ ବେନିଫିଟ୍ ରଖୁଛୁ ଷ୍ଟୋରରେ। ପ୍ରଥମ ବେନିଫିଟ୍ ହେଉଛି, କଷ୍ଟମର ଏଥିପାଇଁ ଆମ ଷ୍ଟୋରକୁ ଅଧିକ ପସନ୍ଦ କରନ୍ତି, କାରଣ ଯେ ଯେକୌଣସି ପ୍ରଡ଼କ୍ଟ କଷ୍ଟମର ଆମଠୁ କିଣୁଛନ୍ତି, ଯେଉଁଠୁ ବି ଆସି କିଣନ୍ତୁ, ଓଡ଼ିଶାର ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସି କିଣନ୍ତୁ, କଷ୍ଟମରକୁ ସର୍ଭିସ୍ ଆମେ ଦେଉଛୁ। ଆଫ୍ଟର ସେଲ୍ ସର୍ଭିସଟା ମେନ୍ ହେଉଛି ପଏଣ୍ଟ, ଯେଉଁଟାକି ଆମେ କଷ୍ଟମରକୁ ପ୍ରଡ଼କ୍ଟ କିଣିଲା ପରେ ୱାରେଣ୍ଟି 1 ଇୟର୍ ରହୁଛି। ତ ପ୍ରଡ଼କ୍ଟରେ ହଠାତ୍ ତାଙ୍କର ପ୍ରୋବ୍ଲେମ୍ କିଛି ହେଲା, ତ ଆମେ କଷ୍ଟମରକୁ କହୁଛୁ ଯେ ଆପଣ ତା ପାଇଁ ୱରିଡ଼ ହେବେନି, ଆମ ଷ୍ଟୋରରେ ଆଣି ଦେଇଦେବେ, ଆମ ପିଲା ଆପଣଙ୍କ ପ୍ରଡ଼କ୍ଟକୁ ନେଇ ସର୍ଭିସ୍ ସେଣ୍ଟର ଯିବ, କ୍ଲେମ୍ କରି, ୱାରେଣ୍ଟି କ୍ଲେମ୍ କରି ଆଣିଦେବ।
ସେଇଥିପାଇଁ କଷ୍ଟମର ମାନେ ହେଉଛନ୍ତି କୁହାକୁହି, ଟେକ୍ନୋ ସପି ପରି ଆଉ ସପ୍ କେଉଁଠି ବି ନାହିଁ। ତେବେ ପିଣ୍ଟୁ ଭାଇ, ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଅନଲାଇନ୍ ସପିଂ ଏତେ ଭାଷ୍ଟ ହେଇଗଲାଣି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଲାଣି, କାହିଁକି ଅଫଲାଇନ୍ ଆସିବେ, କାହିଁକି ଟେକ୍ନୋ ସପି ଆସିବେ? ଏଇ ପ୍ରଶ୍ନଟା ମୋର, କ'ଣ ରହିବ ଆପଣଙ୍କ ଉତ୍ତର?
ଆପଣ ଆମ ଷ୍ଟୋରରେ ଆଗ ଦେଖିବେ, ଆଗ ଫିଚର୍ସ ଗୁଡ଼ିଏ ଦେଖିବେ, ପ୍ରଡ଼କ୍ଟ ଦେଖିବେ, ନିଜ ହାତରେ ଧରିବେ, ତାପରେ ଆପଣ ଫିଲ୍ କଲା ପରେ ନାଇଁ ପ୍ରଡ଼କ୍ଟ ଭଲ ଅଛି, ତା ବିଷୟରେ ସବୁ ବୁଝିବେ, ତାପରେ କିଣିବେ। ଲୋକ କ'ଣ କରୁଛନ୍ତି ନା ଅନଲାଇନ୍ କିଣି ଦେଉଛନ୍ତି। ଅନଲାଇନ୍ ତ ଖାଲି ଫଟୋ ହିଁ ଦେଖୁଛନ୍ତି, ଆଉ କିଛି ତା ଦେହରେ ଏକ୍ସଟ୍ରା ନାହିଁ କି ଆପଣଙ୍କୁ କେହି ଦେଖେଇବେନି, ତ ଅନଲାଇନ୍ ଫଟୋ ଦେଖୁଛନ୍ତି।
ମାନେ ପିଣ୍ଟୁ ଭାଇ, ଆପଣ କହୁଛନ୍ତି ଯେ କଷ୍ଟମର ମାନେ ଜିନିଷ କିଣନ୍ତୁ, ଦେଖନ୍ତୁ ନାହିଁ ଫଟୋ ଖାଲି, ନହେଲେ ଯାହାକୁ ଭାବୁଥିବେ ଆଞ୍ଜେଲ ପ୍ରିୟା, ପରେ ଜାଣିବେ ସେ ସୁକୁଟି ସାହୁ ବୋଲି। ଆଚ୍ଛା ପିଣ୍ଟୁ ଭାଇ, ମୋ ପାଖରେ ଅଳ୍ପ କିଛି ପଇସା ଅଛି, କିନ୍ତୁ ମୁଁ ଚାହୁଁଛି କି କିଛି ଗୋଟେ ଆପଣଙ୍କ ଷ୍ଟୋରରୁ ପରଚେଜ୍ କରିବା ପାଇଁ। ରହିଛି କି କିଛି ଚାନ୍ସ, ମାନେ ଅଛି କି ଫାଇନାନ୍ସ?
ଫାଇନାନ୍ସ ତ ସବୁଠୁ ବଡ଼ ପାର୍ଟ, କାହିଁକି ନା ଆମ ପାଖରେ ଅଲ୍ ଫାଇନାନ୍ସ ଅଛି। ଆମର ଗୋଟେ ମଲ୍ଟି ବ୍ରାଣ୍ଡ ଷ୍ଟୋର୍ ଓଡ଼ିଶାରେ, ଯେଉଁଟାକି ଆମ ପାଖରେ ସବୁ କମ୍ପାନୀର ଫାଇନାନ୍ସ ଆଭେଲେବୁଲ୍ ଅଛି। ତ ଯଦି ଜଣେ କଷ୍ଟମର ଆସୁଛି ଆମ ଷ୍ଟୋରକୁ, ତ ସେ ଚାହିଁଲେ ବି ସବୁ ଫାଇନାନ୍ସରେ ଜିରୋ ଡାଉନ୍ ପେମେଣ୍ଟରେ ବି ନେଇପାରିବ, କିଛି ଡାଉନ୍ ପେମେଣ୍ଟ ଦେଇ ନେଇପାରିବ। କିଛିଟା କଷ୍ଟମରଙ୍କ ମନରେ ରହୁଛି ଯେ କାଳେ ଆମର ଇଣ୍ଟ୍ରେଷ୍ଟ ଲାଗୁଛି କି ଆମଠୁ ଅଧିକ ପଇସା ନେଇଯିବେ କି Insurance।
Insurance mandatory?
ନା, ଆମ ଷ୍ଟୋରରେ ସେମିତି କିଛି ବି ମ୍ୟାଣ୍ଡେଟୋରୀ ନାହିଁ। ଜିରୋ ଇଣ୍ଟ୍ରେଷ୍ଟ, ପୁରା ଜିରୋ ରହୁଛି ଇଣ୍ଟ୍ରେଷ୍ଟ। ତା ସହିତ ଇନ୍ସୁରାନ୍ସ ବି ମ୍ୟାଣ୍ଡେଟୋରୀ ନୁହଁ। ତା ସହିତ ଆପଣ ଯେଉଁ ବି କଷ୍ଟମର ଆସୁଛନ୍ତି, ଆମ ପାଖରେ ବହୁତ ଗୁଡ଼ିଏ ଫାଇନାନ୍ସର ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ଆରାମସେ ବୁଝେଇବେ, ଭଲସେ ଦେଖିବେ।
ପିଣ୍ଟୁ ଭାଇ, ଆପଣ କହିଲେ କି ଯେ ଆମର ଇନ୍ସୁରାନ୍ସ ମ୍ୟାଣ୍ଡେଟୋରୀ ନାହିଁ, ଜିରୋ ଡାଉନ୍ ପେମେଣ୍ଟରେ ହେଇପାରିବ, କିଛି ଇଣ୍ଟ୍ରେଷ୍ଟ ବି ଦେବାକୁ ପଡ଼ିବନି। ତ ମୋର ବି ଟିକେ ଟିକେ ଇଣ୍ଟ୍ରେଷ୍ଟ ହେଲାଣି କିଛି ଗୋଟେ ନେଇଯିବା ପାଇଁ। ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର?
ଦେଖନ୍ତୁ, ଆମ ଷ୍ଟୋରରେ ଓଡ଼ିଶାର ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଆପଣ ଫାଇନାନ୍ସ କରିପାରିବେ। ଡକୁମେଣ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ନହେଲେ ବ୍ୟାଙ୍କ ଡିଟେଲ୍ସ, ୟା ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂ ଅଛି, ବ୍ୟାଙ୍କର ଷ୍ଟେଟମେଣ୍ଟ ହେଲେ ଚଳିବ, ନହେଲେ ପାସବୁକ୍ ହେଲେ ଚଳିବ। ଆଧାର card, PAN card, bank details, ଏ ତିନୋଟି ଡକୁମେଣ୍ଟରେ ଆମେ ଓଡ଼ିଶାର ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଆପଣଙ୍କୁ ଫାଇନାନ୍ସ କରିକି ଦେବୁ। ଜିରୋରେ ଚାହିଁଲେ ଜିରୋରେ ନେଇପାରିବେ, ଡାଉନ୍ ପେମେଣ୍ଟ ଚାହିଁଲେ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଲ୍ୟାପଟପ୍ ହଉ, ମୋବାଇଲ ହଉ, ମୋବାଇଲର ଯେଉଁ ବି କମ୍ପାନୀ ହଉ, ଲ୍ୟାପଟପ୍ର ଯେଉଁ ବି କମ୍ପାନୀ, ଏଲ୍ଇଡ଼ିର ଯେଉଁ ବି କମ୍ପାନୀ ହଉ, ଏନି ବ୍ରାଣ୍ଡ ଆପଣ ଆମଠୁ ନେଇପାରିବେ easily. Zero ଇଣ୍ଟ୍ରେଷ୍ଟ, zero insurance, କିଛି ଇନ୍ସୁରାନ୍ସ ହିଁ ହେବ ନାହିଁ ଆପଣଙ୍କର। ଇଜିଲି ଆପଣ ପାଇପାରିବେ ଆମ ଷ୍ଟୋର।
ସେଇଥିପାଇଁ କଷ୍ଟମର କହୁଛନ୍ତି ଟେକ୍ନୋ ସପି ଅଛି ସାଥିରେ ତ ଚିନ୍ତା ନବ ସେ ପାଖରେ। ପିଣ୍ଟୁ ଭାଇ, ବର୍ତ୍ତମାନ ଆମର ଗ୍ରାହକମାନଙ୍କୁ କୁହନ୍ତୁ ଅତି ଆଦରରେ ଟେକ୍ନୋ ସପିର ବିଭିନ୍ନ ଅଫର ବିଷୟରେ।
କଷ୍ଟମର ମାନେ ସିଓର ହେଇଯାଆନ୍ତୁ ଯେ ଆମ ମଲ୍ଟି ବ୍ରାଣ୍ଡ ଷ୍ଟୋରରେ ସବୁ ସମୟରେ ବର୍ଷକ 365 ଦିନରେ ଏନି ବ୍ରାଣ୍ଡ ଯାହା ବି ପରଚେସ୍ କରିବେ, ଅଫର୍ ସହ ଗିଫ୍ଟ ବି ଆଭେଲେବୁଲ୍ ରହୁଛି।
ଦେନ୍ ଭାଗ ଦୌଡ଼ ଭରି ଜିନ୍ଦଗି, ଖୋଜିବାକୁ ପଡ଼ିବନି, କରିବାକୁ ପଡ଼ିବନି ଲମ୍ବା ସଫର, କାହିଁକି ନା ଟେକ୍ନୋ ସପିରେ ଆପଣ ପରଚେଜ୍ କରନ୍ତୁ ଆଉ ପାଆନ୍ତୁ ସବୁ ସମୟରେ ବେଷ୍ଟ ଅଫର୍। ଭାଇ, ଟେକ୍ନୋ ସପି ଆସିଲା, କ'ଣ ସପିଂ କଲ, କ'ଣ ଗିଫ୍ଟ ପାଇଲ?
ନମସ୍କାର, ମୁଁ କଟକରୁ ଆସିଥିଲି। ମୁଁ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ ଦେଖିଥିଲି ଯେ ଏଠି ଭଲ ଏକ୍ସଚେଞ୍ଜ ରେଟ୍ରେ ଆମକୁ ନୂଆ ଫୋନ୍ ମିଳିପାରୁଛି। ତ ମୁଁ କଟକରେ ବି ଆମର ବହୁତ ଦୋକାନ ଅଛି, ବଟ୍ ମୁଁ ଦେଖିଲି ଯେ ଯେଉଁଠୁ ବୁଝିଥିଲି ଏକ୍ସଚେଞ୍ଜ ପାଇଁ, ମୋତେ ବହୁତ କମ୍ ରେଟ୍ରେ ଏକ୍ସଚେଞ୍ଜ ଦେଲେ। ତ ମୁଁ ଇଭିନ୍ ଅନଲାଇନ୍ରେ ବି ମଧ୍ୟ ଦେଖିଥିଲି, ଯେତିକି କହିଲେ ଭାଇ ତାଠୁ ବହୁତ ଅଧିକାରେ ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏକ୍ସଚେଞ୍ଜ କଲେ। ଏବଂ ମୋର ଫାଇନାନ୍ସ ବି କାର୍ଡ଼ ବି ନଥିଲା ଏଠି, ମୋର ସାଙ୍ଗେ ସାଙ୍ଗେ ଯିଏ ଫାଇନାନ୍ସର ଏଜେଣ୍ଟ ଥିଲେ, ସେ ମୋର ସାଙ୍ଗେ ସାଙ୍ଗେ କାର୍ଡ଼ ମଧ୍ୟ କରେଇଦେଲେ। ଏବଂ ମୁଁ ଆଜି ଗୋଟେ ଫାଇନାନ୍ସରେ ଏଇ ଓପୋର ଏଇ ମଡ଼େଲଟା ଫାଇନାନ୍ସରେ ଆଉ ଏକ୍ସଚେଞ୍ଜ ରେଟ୍ରେ ବିନା ଡାଉନ୍ ପେମେଣ୍ଟରେ ନେଇକି ଯାଉଛି। ଏବଂ ତା ସହିତ ଧନ୍ୟବାଦ ଦେବି ପିଣ୍ଟୁ ଭାଇକି, ସେ ଆଜି ଏଇ ଗିଫ୍ଟଟି ମୋତେ ଦେଇଛନ୍ତି। ଶେଷରେ କହିବି ଧନ୍ୟବାଦ ପିଣ୍ଟୁ ଭାଇ, ଲଭ୍ you ଟେକ୍ନୋସପ୍। ଆଉ ମୁଁ ସମସ୍ତ ଗ୍ରାହକମାନଙ୍କୁ ମଧ୍ୟ କହିବି ଯେ ଏଇଠିକି ଆସନ୍ତୁ ଏବଂ ଭଲ ରେଟ୍ରେ ପ୍ରତ୍ୟେକ ଜିନିଷ ନେଇକି ଯାଆନ୍ତୁ। ଏବଂ ଯଦି କିଛି ଏକ୍ସଚେଞ୍ଜ କରିବାର ଅଛି, କେଉଁଠି ଭଲ ରେଟ୍ରେ ଆପଣଙ୍କୁ କେହି ଦେଉନାହାନ୍ତି, ଆପଣ ଏଇଠି ଆସନ୍ତୁ। ପିଣ୍ଟୁ ଭାଇ ଆପଣଙ୍କୁ କେବେ ବି ନିରାଶ କରିବେନି ଏବଂ ଭଲ ଆଶା ଭରସାରେ ବିଶ୍ୱାସରେ ଯିବେ। ଏବଂ ଆଉ ଗୋଟେ କଥାଟି କହିବି, ମୁଁ ପୁରୁଣା ଫୋନ୍ର ବିଲ୍ ଆଣିନଥିଲି, ତ ଭାଇ ମୋତେ କହିଲେ କି କିଛି ଦରକାର ନାହିଁ, ତାଙ୍କ ପିଲା ଯିବେ, ଆମ ପାଖରୁ ବିଲ୍ଟା ନେଇକି ଆସିବେ। ନହେଲେ ଆଉ କେଉଁଠି ହେଇଥିଲେ ମୋତେ ଘରକୁ ଯିବାକୁ ପଡ଼ିଥାନ୍ତା, ପୁଣି ଆଉ ଥରେ ରିଟର୍ଣ୍ଣ କରି ବିଲ୍ ଆଣିବାକୁ ପଡ଼ିଥାନ୍ତା। କିନ୍ତୁ ଯାଉ ଏଠିକି ଆସିଲା ପରେ ମୋ ସେତିକି ଆଉ କିଛି କରିବାକୁ ପଡ଼ିଲାନି ଏବଂ ସବୁ କିଛି ସହଜରେ ହେଇଗଲା।
ତମ କଥା ଶୁଣି ସାରିବା ପରେ ମୋତେ ବି ଲାଗିଲାଣି ଭାରି ଈର୍ଷା। ମାନେ ସତେ ଏ ଟେକ୍ନୋ ସପିରେ ହେଉଛି ଅଫର୍ର ଆଉ ଗିଫ୍ଟର ବର୍ଷା। ପିଣ୍ଟୁ ଭାଇ, ମୂଳରୁ କହିଥିଲି ଗୋଟେ ମୋବାଇଲ ମୁଁ ନେଇକି ଯିବି। ଆପଣଙ୍କ ସହିତ କଥା ହେବା ପ୍ରସଙ୍ଗରେ ମୁଁ କହିଥିଲି ଗୋଟେ ମୋବାଇଲ ନେଇକି ଯିବି। ତ ମୋ ପାଖରେ ଅଛି V27। ମୁଁ ଭାବୁଛି ଏଇଟା ବୋଧେ ଲାଟେଷ୍ଟ ଫୋନ୍ ଭିଭୋର।
ନାଇଁ, ଲାଟେଷ୍ଟ ଯେ, ବଟ୍ ବର୍ତ୍ତମାନ ପାଇଁ V27ର ଉପର ମଡ଼େଲ୍ ଆସିଗଲାଣି, ହାୟର ଭର୍ସନ୍ V29e। ଦେଖନ୍ତୁ ମୋ ହାତରେ।
ଏଇଟା ତ ଲଞ୍ଚ ହେଇନି।
ସେଇଟା ତ ହେଉଛି ଆମ ମଲ୍ଟି ବ୍ରାଣ୍ଡ ଷ୍ଟୋରର। ଆପଣ ଲଞ୍ଚ ନ ହେବା ପୂର୍ବରୁ ଆପଣ ଏଠି ଆସି ଲାଇଭ୍ ଡେମୋ ଦେଖି ପ୍ରି ବୁକିଂ କରିପାରିବେ। ଦେଖନ୍ତୁ V29e। ଆପଣ ମୋବାଇଲ ବି ଏକ୍ସଚେଞ୍ଜ କରି ଲ୍ୟାପଟପ୍ ନେଇପାରିବେ, ପ୍ଲସ୍ ଆପଣ EMI ବି କରିପାରିବେ। ବହୁତ ଗୁଡ଼ିଏ ସୁବିଧା ଆଭେଲେବୁଲ୍ ଅଛି, ଯେମିତିକି i3, i5, i7ର ଏନି ବ୍ରାଣ୍ଡର ଫିଚର୍ ସହ ଆପଣଙ୍କର ଦେଖନ୍ତୁ ଆମର HP, Dell, Lenovo, Asus ସବୁ କମ୍ପାନୀ ଆମେ ରଖୁଛୁ। ଆପଣ ଗୋଟେ କଷ୍ଟମର ଚାହିଁଲେ ମୋବାଇଲ ବି ଏକ୍ସଚେଞ୍ଜ କରି ଲ୍ୟାପଟପ୍ ନେଇପାରିବେ, ଇଜି EMIରେ ବି ନେଇପାରିବେ, ଲ୍ୟାପଟପ୍ ବି ଏକ୍ସଚେଞ୍ଜ କରି ନେଇପାରିବେ। ତା ସହିତ ଲ୍ୟାପଟପ୍ର ବି ଲାଇଭ୍ ଡେମୋ ଆପଣ ଆମ ଷ୍ଟୋରରେ ଦେଖିପାରିବେ। ଟେକ୍ନୋସପିର ଆଡ୍ରେସ୍ ହେଉଛି ଭୁବନେଶ୍ୱରର ବମିଖାଲ, ଅପୋଜିଟ୍ ଅଫ୍ ସନ୍ତୋଷୀମା ଟେମ୍ପୁଲ, ଦେବକୀ ଟାୱାର, ଯେଉଁଟାକି ଆମର କଟକ ପୁରୀ ରୋଡ଼ ମେନ୍ ରୋଡ଼ ଉପରେ ରହୁଛି। ଭିଜିବୁଲ୍ ବି ହେବ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ଟେକ୍ନୋସପି, ଡାଇରେକ୍ଟ ଷ୍ଟୋର ଲୋକେସନ୍ ଆପଣଙ୍କୁ ଆସିଯିବ।
ଫ୍ରେଣ୍ଡସ୍, ଇଜି ପରଚେଜ୍ ପ୍ରୋସିଜିଓର ଭିତରେ କେବେ ବ୍ୟାରିକେଡ୍ ହେବନି ମନି। ଆଟ୍ରାକ୍ଟିଭ୍ ଗିଫ୍ଟ ଆଉ ଆଟ୍ରାକ୍ଟିଭ୍ ଅଫର୍ ସାଥିରେ ଆପଣଙ୍କ ଲାଇଫ୍ ହେଇଯିବ ହନି ହନି। ସୋ ଡିଅର୍, ଆଉ କାହିଁକି ଫିଅର୍? ଟେକ୍ନୋସପ୍ is here. ବାହାର କରନ୍ତୁ ଗାଡ଼ି, ପକେଇ ଦିଅନ୍ତୁ gear, then life will become cheer.